ନୂଆରେ ବିଧାୟକ, ନୂଆ ନୂଆରେ ମନ୍ତ୍ରୀ, ସରକାର ପୂରା ନୂଆ। ଗଣମାଧ୍ୟମକୁ ଦେଖି କିଏ କେଉଁ ପ୍ରକାର ବୟାନ ଦେଉଛନ୍ତି। କିଏ କହିଲେ ରାସ୍ତାରୁ ହଟିଯିବ ନାଲିବତୀ, ଆଉ କିଏ କହିଲେ ମଦ ବନ୍ଦର କଥା। ନିଜ ବିଭାଗ ଛାଡ଼ି ଅନ୍ୟ ବିଭାଗର କଥା ବି କହିଦେଲେ ମନ୍ତ୍ରୀ। ଗଣମାଧ୍ୟମ ଆଗରେ ଏଭଳି ବୟାନ ନ ଦେବାକୁ ବିଜେପି କୁଆଡ଼େ କରିଛି ତାଗିଦ। ନୂଆ ନୂଆ ସରକାର, ନୂଆ ନୂଆ ଦାୟିତ୍ୱ। 24 ବର୍ଷ ପରେ ରାଜ୍ୟରେ ବଦଳିଛି ଶାସନ ବ୍ୟବସ୍ଥା। ବିଜେଡିକୁ ହରାଇ ଏବେ ସରକାରକୁ ଆସିଛି ବିଜେପି। ଦଳର କନକବର୍ଦ୍ଧନ ସିଂଦେଓଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ନେତା ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଗରୁ ବିଧାୟକ ଥିଲେ ମଧ୍ୟ ବିଜେପି ବିଜେଡି ମେଣ୍ଟ ସରକାରରେ ମନ୍ତ୍ରୀ ନଥିଲେ। ସେହିପରି ଅଭିଜ୍ଞ ସମ୍ପନ୍ନ ସୁରେଶ ପୂଜାରୀ ମଧ୍ୟ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି। ଏପରି ସ୍ଥଳେ ମନ୍ତ୍ରୀମାନେ ଅନେକ ସ୍ଥାନରେ ଅନେକ ବୟାନ ଦେଉଛନ୍ତି, ଯେପରିକି ମଦ ବନ୍ଦ କଥା ହେଉ ବା 5T ଲୋଗୋର କଥା, ସେହିପରି ଟ୍ରାଫିକ ପୋଷ୍ଟରୁ ନାଲିବତୀ ହଟିଯିବା କଥା ହେଉ। ଏଭଳି ବୟାନକୁ ନେଇ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି। ଖବରକାଗଜ ଏବଂ ଗଣମାଧ୍ୟମର ଶିରୋନାମା ପାଲଟୁଛନ୍ତି। ମୋହନ ସରକାର ଆରମ୍ଭ ହେବାର ଏକ ମାସ ପୂରିନି, ହେଲେ ଏଭଳି ବୟାନକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ସଂସଦୀୟ ଗଣତନ୍ତ୍ରରେ ମନ୍ତ୍ରୀମାନଙ୍କ ଭୂମିକା ସଚିବମାନଙ୍କ ଅପେକ୍ଷା ଗୁରୁତ୍ୱ ରଖେ। ହେଲେ ଏଭଳି ବୟାନ କେବଳ ସରକାର ନୁହନ୍ତି, ଦଳକୁ ମଧ୍ୟ ଅଡୁଆରେ ପକାଇ ଦେଇପାରେ। ଏଥିପାଇଁ ବିଜେପିର କେନ୍ଦ୍ରୀୟ ନେତୃବର୍ଗ ଏବଂ ରାଜ୍ୟ ନେତୃବର୍ଗ କୁଆଡ଼େ ମନ୍ତ୍ରୀମାନଙ୍କୁ ତାଗିଦ କରିଛନ୍ତି, ଦେଖିକି କୁହ, ନିଜ ବିଭାଗ କଥା କୁହ, ଅନ୍ୟ ବିଭାଗ କଥା କି ଯାହା ପ୍ଲାନିଂ ଷ୍ଟେଜରେ ଅଛି ସେ କଥା କୁହନି। ତେବେ ଏହାର ଠିକ୍ ଓଲଟା ଥିଲା ଗତ ନବୀନ ସରକାରର ମନ୍ତ୍ରିମଣ୍ଡଳ। ମନ୍ତ୍ରୀମାନେ ଅନେକ କଥା ଜାଣୁନଥିଲେ। ସଚିବମାନେ ମନ୍ତ୍ରୀଙ୍କ ଅଜାଣତରେ ଅନେକ କାମ କରାଇ ନେଉଥିବା ବିରୋଧୀ ଅଭିଯୋଗ କରୁଥିଲେ। ସଚିବ ଏବଂ 5T ଅଧ୍ୟକ୍ଷଙ୍କ କଥାରେ ମନ୍ତ୍ରୀ ଉଠବସ୍ ହେଉଥିବା ନେଇ ଅଭିଯୋଗ ହେଉଥିଲା। ହେଲେ ଏହି ସରକାରରେ ଗତ ସରକାର ଅପେକ୍ଷା ମନ୍ତ୍ରୀମାନେ ପାୱାରଫୁଲ। ସଚିବ ରାଜର ଏକ ପ୍ରକାର ପରିସମାପ୍ତି ଘଟିଛି। ମନ୍ତ୍ରୀଙ୍କ ତୁଣ୍ଡରେ ବାଡ଼ବତା ରଖିବା ପାଇଁ ଏଭଳି ତାଗିଦରେ କେତେଦିନ ଧରି କାମ କରୁଛନ୍ତି ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।